ସୁଦାନରେ ଫସିଥିବା ଓଡ଼ିଆ ପୁଅ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଆଜି ସକାଳୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ଜଗତସିଂହପୁରରେ ପହଞ୍ଚିଛନ୍ତି ଆଦର୍ଶ ବେହେରା। ଜନ୍ମ ମାଟିରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କୁ ସ୍ୱାଗତ କରିଛନ୍ତି। ଗାଁ ମାଟିରେ ପହଞ୍ଚିବା ପରେ ଭାବ ବିହ୍ୱଳ ହୋଇପଡ଼ିଛି ପୁରା ପରିବେଶ। ବନ୍ଦାପନା ସହିତ ମିଠା ଖୁଆଇ ସ୍ୱାଗତ କରିଛନ୍ତି ଗାଁ ଏବଂ ଘର ଲୋକ। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ଅଛି। ତେବେ ସୁଦାନ ଫେରନ୍ତା ଆଦର୍ଶ ବେହେରାଙ୍କୁ ପାରାଦୀପରେ ନିଯୁକ୍ତି ଦିଆଯିବ ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ବି ଜଣାଇଛନ୍ତି ଆଦର୍ଶ ଏବଂ ତାଙ୍କ ପରିବାର।
ଫେରିବ ବୋଲି ବି ଆପଣଙ୍କର ଆଶା ନଥିଲା?
ନାଇଁ, ପ୍ରଭୁକୁ ଜଣେଇଦେଲି ସମସ୍ତଙ୍କୁ, ସମସ୍ତେ ଦେଇଥିଲେ ସାହାଯ୍ୟ। କହିଲେ ନାଇଁ ମା, ତୁ ଭାଙ୍ଗି ପଡ଼ନା, ଆସିବ ତୋ ପୁଅ। ପୁଅକୁ ଆମେ ଯୋଗାଯୋଗ କରୁଛୁ, ଆଣିକି ପହଞ୍ଚେଇବୁ। ନାଇଁ।
ଆଉ ପୁଅକୁ ପଠେଇବେ କୁଆଡ଼େ ବାହାରକୁ?
ନାଇଁ, ମୋ ପୁଅ ଏଇ ଓଡ଼ିଶାରେ ରହିବ।
ମୁଁ ବହୁତ ଖୁସି, ମୋତେ ବହୁତ ଲାଗିଲା କାହିଁକିନା ଯାହାଫଳରେ କି ଭାରତ ସରକାର, ଆମର ଜଗତସିଂହପୁର ଜିଲ୍ଲାର SP, DSP, ଆମର କଲେକ୍ଟର ସାର୍, ଆମର MP Bibhu sir, Bibhu Rai sir ଅଛନ୍ତି, ସେ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି।
ମୋତେ ତିନି ଚାରି ଜାଗା ମୋତେ ସିଫ୍ଟ କରାଇଛନ୍ତି, କିନ୍ତୁ ସେ ଏରିଆ କ'ଣ, କେଉଁ ଏରିଆକୁ ମୋତେ ସିଫ୍ଟ କରାଇଛନ୍ତି ସେ ଏରିଆ ମୁଁ ଦେଖିନି। ମୋ ଆଖିରେ ପଟି ବନ୍ଧା ହେଇଥିଲା, ମୋ ହାତରେ ହ୍ୟାଣ୍ଡକପ୍ ପଡ଼ିଥିଲା, କିନ୍ତୁ ମୁଁ ସେ ଏରିଆ ଦେଖିନି। କେଉଁ ଏରିଆକୁ ମୋତେ ସିଫ୍ଟ କରାଯାଉଛି, କେଉଁଠିକି ନିଆଯାଉଛି, କ'ଣ କରାହେଉଛି ମୁଁ ଦେଖିନି। ଖୁସି ଲାଗୁଛି, ଆଜି ବହୁତ ଖୁସି ଅଛି। 3 ବର୍ଷ ପରେ ଫେରିଛି ଆଜି।
ସୁଦାନରେ ଫସିଥିବା ଓଡ଼ିଆ ପୁଅ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଆଜି ସକାଳୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ଜଗତସିଂହପୁରରେ ପହଞ୍ଚିଛନ୍ତି ଆଦର୍ଶ ବେହେରା। ଜନ୍ମ ମାଟିରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କୁ ସ୍ୱାଗତ କରିଛନ୍ତି। ଗାଁ ମାଟିରେ ପହଞ୍ଚିବା ପରେ ଭାବ ବିହ୍ୱଳ ହୋଇପଡ଼ିଛି ପୁରା ପରିବେଶ। ବନ୍ଦାପନା ସହିତ ମିଠା ଖୁଆଇ ସ୍ୱାଗତ କରିଛନ୍ତି ଗାଁ ଏବଂ ଘର ଲୋକ। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ଅଛି। ତେବେ ସୁଦାନ ଫେରନ୍ତା ଆଦର୍ଶ ବେହେରାଙ୍କୁ ପାରାଦୀପରେ ନିଯୁକ୍ତି ଦିଆଯିବ ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ବି ଜଣାଇଛନ୍ତି ଆଦର୍ଶ ଏବଂ ତାଙ୍କ ପରିବାର।
ଫେରିବ ବୋଲି ବି ଆପଣଙ୍କର ଆଶା ନଥିଲା?
ନାଇଁ, ପ୍ରଭୁକୁ ଜଣେଇଦେଲି ସମସ୍ତଙ୍କୁ, ସମସ୍ତେ ଦେଇଥିଲେ ସାହାଯ୍ୟ। କହିଲେ ନାଇଁ ମା, ତୁ ଭାଙ୍ଗି ପଡ଼ନା, ଆସିବ ତୋ ପୁଅ। ପୁଅକୁ ଆମେ ଯୋଗାଯୋଗ କରୁଛୁ, ଆଣିକି ପହଞ୍ଚେଇବୁ। ନାଇଁ।
ଆଉ ପୁଅକୁ ପଠେଇବେ କୁଆଡ଼େ ବାହାରକୁ?
ନାଇଁ, ମୋ ପୁଅ ଏଇ ଓଡ଼ିଶାରେ ରହିବ।
ମୁଁ ବହୁତ ଖୁସି, ମୋତେ ବହୁତ ଲାଗିଲା କାହିଁକିନା ଯାହାଫଳରେ କି ଭାରତ ସରକାର, ଆମର ଜଗତସିଂହପୁର ଜିଲ୍ଲାର SP, DSP, ଆମର କଲେକ୍ଟର ସାର୍, ଆମର MP Bibhu sir, Bibhu Rai sir ଅଛନ୍ତି, ସେ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି।
ମୋତେ ତିନି ଚାରି ଜାଗା ମୋତେ ସିଫ୍ଟ କରାଇଛନ୍ତି, କିନ୍ତୁ ସେ ଏରିଆ କ'ଣ, କେଉଁ ଏରିଆକୁ ମୋତେ ସିଫ୍ଟ କରାଇଛନ୍ତି ସେ ଏରିଆ ମୁଁ ଦେଖିନି। ମୋ ଆଖିରେ ପଟି ବନ୍ଧା ହେଇଥିଲା, ମୋ ହାତରେ ହ୍ୟାଣ୍ଡକପ୍ ପଡ଼ିଥିଲା, କିନ୍ତୁ ମୁଁ ସେ ଏରିଆ ଦେଖିନି। କେଉଁ ଏରିଆକୁ ମୋତେ ସିଫ୍ଟ କରାଯାଉଛି, କେଉଁଠିକି ନିଆଯାଉଛି, କ'ଣ କରାହେଉଛି ମୁଁ ଦେଖିନି। ଖୁସି ଲାଗୁଛି, ଆଜି ବହୁତ ଖୁସି ଅଛି। 3 ବର୍ଷ ପରେ ଫେରିଛି ଆଜି।